Good morning, good morning all of you. କେମିତି ଅଛନ୍ତି ସବୁ? ନିହାତି ଭଲରେ ଥିବେ, ହଁ କି ନାହିଁ? ଆରେ ନିହାତି ଭଲରେ ଥିବେ ନା ନାହିଁ? ଆମେ ଯେତେବେଳେ ରିଭର୍ସ ଅଫ୍ ଇଣ୍ଡିଆ ପଢୁଥିଲେ, ସରି, ରିଭର୍ସ ଅଫ୍ ଓଡ଼ିଶା ପଢୁଥିଲେ, ସେଠି ଆମେ କିଛି ଇଷ୍ଟର୍ନ ଘାଟ୍ସର ରିଭର୍ସ ଗୁଡ଼ା ଛାଡ଼ି ଦେଇଥିଲେ। ଓକେ, ଛୋଟ ଛୋଟ ରିଭର୍ସ ଆମେ ଚାରି ପାଞ୍ଚଟା, ତିନି ଚାରିଟା ଛାଡ଼ି ଦେଇଥିଲେ। ଓକେ, ତ ସେଇଟା ଆମେ କମ୍ପ୍ଲିଟ୍ କରିଦେବା। ଠିକ ଅଛି, ସେଇଟା ଛାଡ଼ି ଦେଇଥିଲେ ଇନ୍ the sense time ନ ହେଇଥିବା ଯୋଗୁଁ ଆମେ ତାକୁ ମିସ୍ କରି ଯାଇଥିଲେ, ତ ସେଇଟା ଆମେ ଆଜି କମ୍ପ୍ଲିଟ୍ କରିଦେବା। ବୁଝିପାରୁଛ କି ନାହିଁ? ଓକେ, ତା ପୂର୍ବରୁ ଆମେ ଟପିକକୁ ଆସିବା ପୂର୍ବରୁ ମୁଁ ସୁନିତା ମହାରଣା, ତୁମର history and geography mentor. Okay, welcome to the Odisha Exam Result Guru YouTube channel. ତ ତୁମମାନଙ୍କୁ ମୁଁ ଯାହା ବି ପଢ଼େଇଥିଲି, ତୁମେମାନେ ତାକୁ ରିଭର୍ସ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ରିଭର୍ସ ଏତେ ଇମ୍ପୋର୍ଟାଣ୍ଟ, ଯଦି ତାକୁ ଆମେ କ୍ଲିଅରଲି ଭଲସେ ମ୍ୟାପ୍ ହିସାବରେ ପଢ଼ିବା, ଦେନ୍ ଓନ୍ଲି ଆମର ବହୁତ ଭଲସେ ସେଟା ମନେ ରହିଯିବ। ଓକେ, ତ ଇଷ୍ଟର୍ନ ଘାଟ୍ସର ଯେଉଁ ଆମର ରିଭର୍ସ ଥିଲା, କିଛିଟା ତିନି ଚାରିଟା ରିଭର୍ସ ଅଛି, ଲାଇକ୍ ବଂଶଧାରା, ଏସବୁ ଜିନିଷ ଗୁଡ଼ାକ, ତ ସେଇଟା ଆଜି ଆମେ କମ୍ପ୍ଲିଟ୍ କରିଦେବା। ବୁଝିପାରୁଛ କି ନାହିଁ? All of you understood or not? Understood ନା? ଓକେ, ଆଉ ଗୋଟେ ଆମେ ଆ ପୂର୍ବରୁ ଆଉ ଗୋଟେ ଅଛି, ଆମେ କମ୍ପ୍ଲିଟ୍ କରିନେବା ଏଇଟା। ତ ଏଇଟା କମ୍ପ୍ଲିଟ୍ କଲେ ଆମ ରିଭର୍ସଟା ପୁରା କମ୍ପ୍ଲିଟ୍ ହେଇଯିବ, ହଁ କି ନାହିଁ? ଦେଖ, ଏକ୍ଜାମ୍ ଆସୁଛି ଆମର, ଓଟେଟ୍ର ଏକ୍ଜାମ୍ ଅଛି ଏବେ, ଡବ୍ଲ୍ୟୁର ଏକ୍ଜାମ୍, ପିଓର ଏକ୍ଜାମ୍। ଓକେ, ତ ଏଇସବୁ ଏକ୍ଜାମ୍ ଗୁଡ଼ାକରେ ନା ବହୁତ ଜରୁରୀ। ଓକେ, ଏଇସବୁ ଏକ୍ଜାମ୍ ଗୁଡ଼ାକରେ ଆମର ଜୋଗ୍ରାଫି ବହୁତ ଜରୁରୀ, କାରଣ ଜୋଗ୍ରାଫିରୁ ବହୁତ କ୍ୱେଶ୍ଚିନ୍ସ ଆସୁଛି। ଓକେ, ତ ଜୋଗ୍ରାଫି ଷ୍ଟାଟିକ୍ ଜିକେରେ ବି ଆସିଯାଉଛି। ତ ଆମେ ଷ୍ଟାଟିକ୍ ଜିକେ ବି କରିବା, ବଟ୍ ତାକୁ ଟିକେ ଟାଇମ୍ ଲାଗିବ। ଆଗ ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ, ଦେନ୍ ଆମେ ଷ୍ଟାଟିକ୍ ଜିକେ ବି କରିବା। ଓକେ, ମୁଁ ଟ୍ରାଏ କରୁଛି ଗୋଟେ ଦିନ ଏଇଟା ଷ୍ଟାଟିକ୍ ଜିକେ କରିବା ପାଇଁ। ଯଦି ହେଇଯିବ, ଦେନ୍ ସେଟା ଆମେ କରିନେବା। କ୍ଲିଅର? ବୁଝିପାରୁଛ କି ନାହିଁ? All of you understood or not? Understood ନା? ଓକେ, ତ ଆମେ ଯାହା ବି ପଢ଼ିଥିଲେ ସେସବୁ ମନେ ଅଛି କି ନାହିଁ? ତୁମକୁ ମନେ ଅଛି ନା ନାହିଁ? ଯଦି ଆମେ କହିବା, what is the linking between Godavari and Mahanadi? What is the linking between Godavari and Mahanadi? Godavari ଆଉ ମହାନଦୀ ଭିତରେ ଲିଙ୍କିଂ କ'ଣ? ଗୋଦାବରୀ ଆଉ ମହାନଦୀକୁ କିଏ ଲିଙ୍କ କରୁଛି? ଶବରୀ ନଦୀ ଆଉ ସିଲେରୁ ନଦୀ ଲିଙ୍କ କରୁଛି କି ନାହିଁ? ଆରେ କାଲି ଲାଷ୍ଟ କ୍ଲାସରେ ମୁଁ ତମକୁ କହିଥିଲି କି ନାହିଁ? ସପୋଜ ଏଇଟା ଗୋଦାବରୀ, ଓକେ, ସପୋଜ ଏଇଟା ଗୋଦାବରୀ, କ୍ଲିୟର? କହିଥିଲି କି ନାହିଁ? ମହାରାଷ୍ଟ୍ରରୁ ସେ ବାହାରୁଛି ଗୋଦାବରୀ, ଏମିତି ଫ୍ଲୋ କରୁଛି। ଓକେ, ତ ଏଇଠି ଆମର କ'ଣ ହଉଛି? ଏଇଠି ଆମର ସିଙ୍କରନ ହିଲ୍ସ ଗୁଡାକ ଅଛି। କ'ଣ ଅଛି? ସିଙ୍କରନ ହିଲ୍ସ। କ୍ଲିୟର? ତ ଏଇ ସିଙ୍କରନ ହିଲ୍ସ ରୁ ଏମିତି ଏମିତି ଆମର ଗୋଦାବରୀ ନଦୀକୁ ଫ୍ଲୋ କରୁଛି କୋଉଟା? ଶବରୀ ନଦୀ। ଆରେ ବୁଝିପାରୁଛ କି ନାହିଁ? ଶବରୀ ନଦୀ ବା କୋଲାବ ନଦୀ। କ୍ଲିୟର? ଏତିକି ଯାଏ ସମସ୍ତେ ବୁଝିଗଲ? ବୁଝିଲ କି ନାହିଁ? ଶବରୀ ନଦୀ ବା କୋଲାବ ନଦୀ ଆମର କୋଉଠୁ ଫ୍ଲୋ କରୁଛି? ଗୋଟେ ମିନିଟ ହୋଲ୍ଡ କର। ଓକେ, ଚାଲ। ତ ଶବରୀ ନଦୀ ଆଉ କୋଲାବ ନଦୀ ଆମର କୋଉଠୁ? ସିଙ୍କରନ ହିଲ୍ସ ରୁ ଫ୍ଲୋ କରୁଛି, କହିଥିଲି ତମକୁ, ହଁ କି ନାହିଁ? ତ ଏଇ ନଦୀକୁ ଏଇଠୁ ଗୋଟେ ଆମର ଆନ୍ଧ୍ରପ୍ରଦେଶରୁ କୋଉ ନଦୀ? ସିଲେରୁ ନଦୀ। ଆରେ ଆନ୍ଧ୍ରପ୍ରଦେଶରୁ ସିଲେରୁ ନଦୀ ଫ୍ଲୋ କରୁଛି କି ନାହିଁ? ଆନ୍ଧ୍ରପ୍ରଦେଶରୁ ସିଲେରୁ ନଦୀ ଫ୍ଲୋ କରୁଛି। ତ ସିଲେରୁ ନଦୀଟା ଏମିତି ଫ୍ଲୋ କରି କରି, ଫ୍ଲୋ କରି କରି ଯେତେବେଳେ ସେ ଆମର ଓଡ଼ିଶା ବର୍ଡର ପାଖାପାଖି ପହଞ୍ଚି ଯାଉଛି, ସପୋଜ ମାନିନିଅ ଏଟା this is Odisha and Andhra Pradesh border. Okay, Odisha border Koraput ପାଖାପାଖି ପହଞ୍ଚି ଯାଉଛି। ତ ୟା ନାଁଟା ଏଠି କଣ ହେଇଯାଉଛି? ୟା ନାଁଟା, ଏ ସିଲେରୁ ନଦୀର ନାଁଟା ଏଠି ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଇକି କଣ ହେଇଯାଉଛି? ମାଛକୁଣ୍ଡ ନଦୀ। କଣ ହେଇଯାଉଛି? ମାଛକୁଣ୍ଡ ନଦୀ ବା ନା ମାଛକୁଣ୍ଡ ରିଭର କହିପାରିବା ଆମେ ତାକୁ। ଠିକ ଅଛି। ତ ଏଇ ପାଖାପାଖି ଯେତେବେଳେ ସେ ପହଞ୍ଚୁଛି, ଜଷ୍ଟ ଓଡ଼ିଶା ବର୍ଡରର ଆନ୍ଧ୍ରପ୍ରଦେଶ ବର୍ଡରଟା ଅଛି, ସେ ପାଖାପାଖି ପହଞ୍ଚୁଛି, ଏଇଠି ଗୋଟେ ୱାଟରଫଲ ଅଛି, that is called Duduma waterfall. କହିଥିଲି ତମକୁ, ହଁ କି? ଏତେ କ୍ଲିୟରଲି କହିବିନି, ଲାଷ୍ଟ କ୍ଲାସ କହିଛି। ଓକେ, ତାପରେ ଏପଟେ ସେ ଏମିତି ହେଇକି ମାଲକାନଗିରି ହେଇକି ଏମିତି ଫ୍ଲୋ କରିକି ଯାଇକି ଗୋଟେ ଶବରୀ ନଦୀରେ ପହଞ୍ଚି ଯାଉଛି। କ୍ଲିୟର? ତ ଶବରୀ ନଦୀରେ ଏଠି ସେ ମିଶି ଯାଉଛି କିଏ? ସିଲେରୁ ନଦୀ। ସିଲେରି ନାହିଁ, not Sileru. Okay, Sileru ନଦୀ ଯାଇକି କୋଉଠି ଏଇଠି ପହଞ୍ଚି ଯାଉଛି।
ଏବେ ବୁଝିପାରୁଛ କି ନାହିଁ ସବୁ? ତାପରେ ଏଇଠି ଯେତେବେଳେ ସେ ପହଞ୍ଚୁଛି, ଏଇ ପାଖରେ ଗୋଟେ ତାର କଣ ଅଛି? ଏଇ ଯୋଉ ମାଲକାନଗିରି ପାଖରେ, ମାଲକାନଗିରିରେ ଯେତେବେଳେ ସେ ଫ୍ଲୋ କରୁଛି ନା, ତ ସେଠି ଗୋଟେ କଣ ଅଛି ଆମର? ଜଲାପୁଟ ଡ୍ୟାମ ଅଛି। This is called Jalaput Dam. Okay. ହଁ କି ନାହିଁ? କଣ ଅଛି ଏଠି? ସରି, ଜଲାପୁଟ ଡ୍ୟାମ ଏଇଠି ଅଛି। ଓକେ, ଏଇଟା ହଉଛି Balimela dam. Sorry, this is called Balimela dam. Okay, ତ ଏ ବାଲିମେଳା ଡ୍ୟାମରୁ ଗୋଟେ ଛୋଟ କେନାଲ କୋଉଠି ମିଶୁଛି? ଯାଇକି ଶବରୀ ନଦୀରେ ମିଶୁଛି ଏଠି। ଏଇ କେନାଲର ନାଁଟା ହଉଛି କଣ? ପୋଟେରୁ। କଣ ଏ କେନାଲର ନାଁଟା ହଉଛି ପୋଟେରୁ। ତ ଏ ପୋଟେରୁ ଯାଇକି କୋଉଠି ମିଶୁଛି? ଶବରୀ ନଦୀରେ ମିଶୁଛି। ଓକେ, ତାପରେ ଏଇ ଯୋଉ ଆମର ଅଛି ନା ଏଇଠି କୋଉଠି, ଏଇଠି ଯୋଉ ଆମର ଅଛି ଏଇ ପାଖରେ, ଓକେ, ଯେତେବେଳେ ସେ ମାଲକାନଗିରିରେ ଫ୍ଲୋ କରୁଛି ନା, ଏଇ ପାଖରୁ ସିଲେରୁ ନଦୀର ଗୋଟେ ଛୋଟ ଚ୍ୟାନେଲ, ସିଲେରୁ ନଦୀରୁ ଗୋଟେ ଛୋଟ ଚ୍ୟାନେଲ ଯାଇକି କୋଉଠି ମିଶୁଛି? ହାତୀ ନଦୀ, ଯୋଉଟା କି କଳାହାଣ୍ଡିରେ ଅଛି। ସିଲେରୁ ନଦୀରୁ ଗୋଟେ ଛୋଟ ଚ୍ୟାନେଲ କଣ ହଉଛି? ହାତୀ ନଦୀରେ ମିଶୁଛି, ଯୋଉଟା କି କୋଉଠି ଅଛି? କଳାହାଣ୍ଡିରେ ଅଛି। କହିଥିଲି ଲାଷ୍ଟ କ୍ଲାସରେ ସବୁ କହିଛି, ମନେ ଅଛି କି ନାହିଁ କେଜାଣି ତୁମ ମାନଙ୍କୁ, ମନେ ରଖୁଛ କି ନାହିଁ ତୁମେମାନେ? ସେ ଯାଇକି କୋଉଠି ପଡୁଛି? କଳାହାଣ୍ଡିରେ। କଳାହାଣ୍ଡିରେ ଯୋଉ ହାତୀ ନଦୀ ଅଛି, ସିଏ ଯାଇକି କୋଉଠି ପଡୁଛି? ତେଲ ନଦୀରେ। କ୍ଲିୟର? ସେ ଯାଇକି ଏଠି ତେଲ ନଦୀରେ ପଡୁଛି। ତେଲ ନଦୀ ଯାଇକି କୋଉଠି ମିଶୁଛି? ମହାନଦୀରେ। ବୁଝିପାରିଲ what is the linking between Mahanadi ଆଉ ଗୋଦାବରୀ? ଗୋଦାବରୀର ପାଣିଟା କେମିତି ଫ୍ଲୋ କରି କରି ଧୀରେ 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 କରିକି କୁଆଡେ ଯାଉଛି? ମହାନଦୀରେ ବି ମିଶୁଛି। କ୍ଲିୟର? ଏତିକି ଯାଏ ସମସ୍ତେ ବୁଝିପାରିଲ? ବୁଝିପାରୁଛ କି ନାହିଁ? All of you understood or not understood? ହଁ ନା ନାଇଁ? ଓକେ, ତ ଏଇଟା ତ ଆମେ ପଢି ଦେଇଥିଲେ। ଓକେ, ନେକ୍ସଟ ଆଜି ଆମେ କଣ ପଢିବା? ନେକ୍ସଟ ଆଜି ଆମେ ପଢିବା ଇଷ୍ଟର୍ନ ଘାଟ୍ସ। ଦେଖ, ଏଇଟା ବି ଇଷ୍ଟର୍ନ ଘାଟ୍ସର, ଏଇ ସବୁ ବି ଇଷ୍ଟର୍ନ ଘାଟ୍ସର, ବଟ୍ ଇଷ୍ଟର୍ନ ଘାଟ୍ସର କିଛିଟା ରହିଯାଇଛି, ବାକି ରହିଯାଇଛି, ଯୋଉଟା କି ଆଜି ଆମେ କମ୍ପ୍ଲିଟ କରିବା ଇଷ୍ଟର୍ନ ଘାଟ୍ସର। Okay, that is called Vansadhara. Okay, ଦେଖ, ଟପିକ ଉପରକୁ ଆସିବା ପୂର୍ବରୁ ତୁମକୁ ଏଗେନ୍ କହିଦଉଛି, ଯଦି ତୁମେମାନେ ଟିଲ୍ ନାଉ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହ, ତ ଏବେ ହିଁ ଯାଇକି ଗୁଗଲ ପ୍ଲେ ଷ୍ଟୋରକୁ ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ କରିନିଅ। କାହାର? ରେଜଲ୍ଟ ଗୁରୁର। ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲଟାକୁ ଡାଉନଲୋଡ କରିନିଅ ଆଉ ତାକୁ ଜଏନ୍ କର। ତାକୁ ଜଏନ୍ କଲେ ତୁମକୁ ଯେତେ ବି ଆମର 18ଟା ଲାଙ୍ଗୁଏଜରେ, ଓକେ, 18ଟା ଲାଙ୍ଗୁଏଜରେ ଆମର କଣ ଅଛି? ଭର୍ନାକୁଲାର ଲାଙ୍ଗୁଏଜରେ ଆମର ଚ୍ୟାନେଲ ଅଛି। 18ଟା ଭର୍ନାକୁଲାର ଲାଙ୍ଗୁଏଜରେ ଆମର ଚ୍ୟାନେଲ ଅଛି। କାହାର? ରେଜଲ୍ଟ ଗୁରୁର। ଓକେ, ୟୁଟ୍ୟୁବ ଚ୍ୟାନେଲ ସବୁର ଅପଡେଟ୍ସ। ଓକେ, ତମେ ଯଦି ହିନ୍ଦୀରେ ପଢିବାକୁ ଚାହିଁବ, ତମେ ଯଦି ଟିଚିଂ ଏକ୍ଜାମ୍ସ ପାଇଁ ଚାହିଁବ, ତମେ ଯଦି CTET ପାଇଁ ଚାହିଁବ, ଯାହା ବି ଚାହିଁବ, ଓକେ, ସବୁର କଣ ହଉଛି? ସବୁର ଅପଡେଟ୍ସ, ସବୁର ରେଗୁଲାର ଅପଡେଟ୍ସ, ସବୁର ରେଗୁଲାର କ୍ଲାସେସର ଅପଡେଟ୍ସ, ଏକ୍ଜାମର ଅପଡେଟ୍ସ, ଏ ସବୁ ଜିନିଷ ତମକୁ କଣ ହବ? ସବୁ ଜିନିଷ ତମକୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ, ହଁ କି ନାହିଁ? All of you understood or not? All of you understood? Clear? ଚାଲ, ନେକ୍ସଟ ହଉଛି, ଦେଖ, ଯେତେ ବି ମୁଁ ତୁମକୁ ପଢଉଛି, ଯେତେ ବି ତୁମକୁ ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ଫୁଲି କଣ୍ଟେଣ୍ଟ ଦଉଛି, ଫୁଲି କଣ୍ଟେଣ୍ଟ। ଓକେ, ତମେ ରେଗୁଲାର କ୍ଲାସ କରିବ ଆଉ ମାଇଣ୍ଡଫୁଲି ଯଦି ଶୁଣିବ, ତମକୁ ନୋଟ୍ସ ଦରକାର ପଡ଼ିବନି। ଜୋଗ୍ରାଫିରେ ତ ନୋଟ୍ସ ଦରକାର ହିଁ ପଡ଼ିବନି, ବଟ୍ ହଁ, ରିଭିଜନ କରିବା ପାଇଁ ମୁଁ ତମକୁ ନୋଟ୍ସ ବି ଦେଇଦେଇଛି। ଓକେ, ତ ନୋଟ୍ସ ତ ତୁମେ ବସିକି କ୍ଲାସ କରିକି ନିଜେ ଯେତେବେଳେ ନୋଟ୍ସ ଲେଖିବ ନା, ସେତେବେଳେ ଅଟୋମେଟିକ ମନେ ରହିଯିବ। ଆଉ ଯେତେବେଳେ ମ୍ୟାପ୍ ଗୁଡାକ ନିଜେ ନିଜେ ଗାରେଇବ ନା, ସେତେବେଳେ ଅଟୋମେଟିକ ତୁମକୁ ମନେ ରହିଯିବ। କ୍ଲିୟର? ବୁଝିପାରୁଛ? ବଟ୍ ତୁମେ ମାନେ ତାକୁ କରୁଛ କି ନାହିଁ, ଗଡ୍ ନୋଜ୍। ଓକେ, ଏକ୍ଜାମ ପାଖେଇକି ଆସିଲାଣି, ତୁମେ ମାନେ ଜମା ପାଠ ପଢୁନାହଁ। ତ ପ୍ଲିଜ ପାଠ ପଢ ଆଉ ତାକୁ କମ୍ପ୍ଲିଟଲି ପ୍ରାକ୍ଟିସ କର। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ?
ଓକେ, ତ ଓଡ଼ିଶା ଏକ୍ଜାମ କ'ଣ, ଓଡ଼ିଶା ଏକ୍ଜାମ ଯୋଉ ରେଜଲ୍ଟ ଗୁରୁର ଚ୍ୟାନେଲଟା ଅଛି, ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲକୁ ତମେ ମାନେ କ'ଣ କର, ସବସ୍କ୍ରାଇବ କରିନିଅ, ତାକୁ ଲାଇକ୍ କର, ସେୟାର କର। ଓକେ, ଜିଏସ୍ ପାର୍ଟଟା ଫର୍ଷ୍ଟ କ୍ଲିୟର କର, ଦେନ୍ ତମର ମ୍ୟାଥ, ରିଜନିଂ ଏସବୁ ଜିନିଷ ଆସିବ। କାରଣ ଓଡ଼ିଶା ଏକ୍ଜାମରେ ଯେତେ ବି ସବୁ ଏକ୍ଜାମ ଅଛି, ଯାହାର ପ୍ରିଲିମରେ କ'ଣ ହେଉଛି, ଜିଏସ୍ଟା ପଡୁଛି। ଓକେ, ଫର୍ଷ୍ଟ ଜିଏସ୍ କ୍ଲିୟର କରିବ, ଦେନ୍ ଓନ୍ଲି ତମେ ଆଗକୁ ଯାଇପାରିବ। ଯଦି ଜିଏସ୍ କ୍ଲିୟର କରିପାରିବନି, ତ ଆଗକୁ ଯିବ କେମିତି? ମନ୍ଦିରର ଫାର୍ଷ୍ଟ ସିଢି ଚଢିବନି ତ ମନ୍ଦିର ଚଢିବ କେମିତି? ବୁଝିପାରୁଛ କି ନାହିଁ? ତ ଫାର୍ଷ୍ଟ ଜିଏସ୍ କ୍ଲିୟର କର। ଓକେ, ତ ଆପରେ ଆମେ କ୍ଲାସେସ୍ ସରିଗଲେ ଦେଖ, ଆଉ ଅଳ୍ପ କ୍ଲାସେସରେ ଆମର ଜୋଗ୍ରାଫି ସରିଯିବ। ଆମେ ଜୋଗ୍ରାଫିର ସବୁ ଆଜୁରୁ ବାଜୁରୁ କି ମେଞ୍ଚେ ପଢିବାନି, ଯେତିକି ଏକ୍ଜାମ ଓରିଏଣ୍ଟେଡ ଆମେ ସେତିକି ହିଁ ପଢିବା। କ୍ଲିୟର? ତ ଯେତିକି ଏକ୍ଜାମ ଓରିଏଣ୍ଟେଡ ସେତିକି ପଢିବା। ତ ଆମେ ଯାହା ବି ମୁଁ ତମକୁ ପଢଉଛି, ତାକୁ ନୋଟ୍ସ କରିକି ଲେଖ ଆଉ ଏକ୍ଜାମ ପାଇଁ ପ୍ରିପେୟାର ହୁଅ। କ୍ଲିୟର? ବୁଝିପାରୁଛ କି ନାହିଁ? ହଁ କି ନାହିଁ? ଓକେ, ତ ଜୋଗ୍ରାଫିର ଆଉ ମ୍ୟାକ୍ସିମମ୍ କ୍ଲାସେସ୍ ଲାଗିବନି, ଲାଗିବ ଫିର ବି 7-8ଟା କ୍ଲାସରେ ଆଉ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ପଲିଟି ବଗେରା ଷ୍ଟାର୍ଟ କରିବା। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିପାରୁଛ କି ନାହିଁ? Understood or not? Okay, ତାପରେ ଷ୍ଟାଟିକ୍ ଜିକେ ବି ହବ, କରେଣ୍ଟ ଆଫେୟାର୍ସ ବି ହବ। ଓକେ, ତ ବୁଝିପାରୁଛ? ଏତିକି ଯାଇ ସମସ୍ତେ ବୁଝିପାରୁଛ? Understood or not? All of you understood? Okay, ଚାଲ ଟପିକ ଉପରକୁ ଯିବା ଏବେ। ମ୍ୟାପ୍, ଏଇ ମ୍ୟାପ୍ଟା ନା ପୁରା ଘୋଷି ନିଅ, ନଟ୍ ଘୋଷି ନିଅ, ଏଇ ମ୍ୟାପ୍ଟା ମୁଣ୍ଡରେ ପୁରା ଫିଟ୍ କରିନିଅ। କୋଉ ନଦୀଟା କୋଉଠି ଫ୍ଲୋ କରୁଛି, କୋଉ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି, ଆଉ ସେ କୋଉଠି ଯାଇକି ବେ ଅଫ୍ ବେଙ୍ଗଲରେ ପଡୁଛି, ଏଇସବୁ ଜିନିଷଟା ପୁରା ମୁଣ୍ଡରେ ଫିକ୍ସ କରିନିଅ। କ୍ଲିୟର? ବୁଝିପାରିଲ? ଏଇ ଯେ ଆମେ ପଢି ଦେଇଥିଲେ ବଂଶଧାରା, ନାଗାବଳୀ ଏବଂ ବାହୁଡ଼ା, ଏ ତିନିଟା ହିଁ ଥିଲା। ଏ ତିନିଟା ଆଜି କମ୍ପ୍ଲିଟ୍ କରିଦେବା। Bansadhara river, okay, then Nagavali, then Bahuda. Okay, ତ ବଂଶଧାରା ରିଭରଟା କୋଉଠି ଅଛି ଦେଖ। ବଂଶଧାରା ରିଭରଟା କଣ ହଉଛି? It originates from the Niyamgiri Hill. କଳାହାଣ୍ଡିରେ ଅଛି ନା ନାଇଁ ନିୟମଗିରି ହିଲ୍? କହିଥିଲି କଳାହାଣ୍ଡିରେ ଅଛି କଣ? ନିୟମଗିରି ହିଲ୍। ଓକେ, ତ କଳାହାଣ୍ଡିରେ ଯୋଉ ନିୟମଗିରି ହିଲ୍ ଅଛି, ସେଇଠି କଣ ଅଛି ଆମର? କଣ ଅଛି ସେଇଠି? ବଂଶଧାରା ରିଭରଟା ଅରିଜିନ କରୁଛି। ବଂଶଧାରା ରିଭରଟା ସେଇଠୁ ଷ୍ଟାର୍ଟ ହଉଛି। Bansadhara river is originates, okay, Bansadhara river is originates from the Niyamgiri Hill in the Kalahandi district. Kalahandi district ର ନିୟମଗିରି ହିଲ୍ ବିଷୟରେ ମୁଁ ବହୁତ କହିସାରିଲିଣି, ଆଉ ମୁଁ କହିବିନି। ଓକେ, ବହୁତ କହି କହିକି ମୁଁ ଥକିଗଲିଣି। ତମେ ମାନେ ପଢୁଛ କି ନାହିଁ ତମେ ଜାଣିଥିବ। Okay, it originates from the Niyamgiri Hill in the Kalahandi district. Kalahandi district ର ନିୟମଗିରି ହିଲ୍ ରୁ ଆମର କୋଉଟା ବଂଶଧାରା ନଦୀଟା ଫ୍ଲୋ କରୁଛି। It is a major east flowing river between Mahanadi and Godavari rivers. Godavari river ଆଉ ମହାନଦୀ ରିଭର ମଧ୍ୟରେ ଏଇଟା ହଉଛି ସବୁଠୁ ବଡ ମେଜର ବା important east flowing river. Okay, Bansadhara ନଦୀଟା ଓଡ଼ିଶାରେ, ବଂଶଧାରା ନଦୀଟା, ଓକେ, ବଂଶଧାରା ନଦୀଟା ଓଡ଼ିଶାରେ ପଡୁନାହିଁ। ବଂଶଧାରା ନଦୀଟା ଓଡ଼ିଶାରେ ସମୁଦ୍ରରେ ପଡୁନାହିଁ। ଓଡ଼ିଶାରେ ସେ ସିରେ, ବେ ଅଫ ବେଙ୍ଗଲ ସି ବା ବେ ଅଫ ବେଙ୍ଗଲରେ ପଡୁନାହିଁ। କ୍ଲିୟର? ବଂଶଧାରା ନଦୀଟା ଓଡ଼ିଶାର ବେ ଅଫ ବେଙ୍ଗଲରେ ପଡୁନାହିଁ, ସେ ଆନ୍ଧ୍ରପ୍ରଦେଶର ବେ ଅଫ ବେଙ୍ଗଲରେ ପଡୁଛି। କୋଉଠି ପଡୁଛି? ଆନ୍ଧ୍ରପ୍ରଦେଶର ବେ ଅଫ ବେଙ୍ଗଲରେ ପଡୁଛି। କୋଉଠି? କଳିଙ୍ଗପାଟନମ। ଆନ୍ଧ୍ରପ୍ରଦେଶର ଗୋଟେ ସିଟି ଅଛି, that is called Kalingapatnam. ସେଇଠି ସେ ଯାଇକି ବେ ଅଫ ବେଙ୍ଗଲରେ ପଡୁଛି। ସେ ଓଡ଼ିଶାରେ ବେ ଅଫ ବେଙ୍ଗଲରେ ପଡୁନାହିଁ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ? ବଂଶଧାରା ନଦୀଟା ଓଡ଼ିଶାର ବେ ଅଫ ବେଙ୍ଗଲରେ ପଡୁନାହିଁ। ସେ କୋଉଠି ପଡୁଛି? ସେ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଯୋଉ ସହର ଅଛି, ସେଠି ଯାଇକି ବେ ଅଫ ବେଙ୍ଗଲରେ ପଡୁଛି। ଏତିକି ବୁଝିପାରିଲ, ହଁ କି ନାହିଁ? ଆଉ ଏଇଟା ମହାନଦୀ ଆଉ ଗୋଦାବରୀ ରିଭରର, ଏଠି ଯେ ଏହା ମହାନଦୀ ଏବଂ ଗୋଦାବରୀ ରିଭରର major east flowing river, okay, in southern Odisha and north eastern Andhra Pradesh. Okay, ଓଡ଼ିଶାର south side Brahmapur, Paralakhemundi, Gajapati district, Rayagada district. Okay, ଏସବୁ ଜିନିଷ ଓଡ଼ିଶାର କଣ ସାଉଥ ସାଇଡ୍, ହଁ କି ନାହିଁ? ଆରେ ଓଡ଼ିଶାର ସାଉଥ ସାଇଡ୍ କୋଉଟା?
ବ୍ରହ୍ମପୁର, ରାୟଗଡ଼ା, ହଁ କି ନାହିଁ? ଓକେ, ଗଜପତି ଡିଷ୍ଟ୍ରିକ୍ଟ, ଏସବୁ କ'ଣ ଓଡ଼ିଶାର ସାଉଥ ସାଇଡ୍। ତ ଓଡ଼ିଶାର south side and north eastern Andhra Pradesh, ଆନ୍ଧ୍ରପ୍ରଦେଶର ନର୍ଥ ଇଷ୍ଟ। କ୍ଲିୟର? ଏଇ ସବୁ ଏରିଆରେ କ'ଣ ହଉଛି? ଏଇଟା ସବୁଠୁ ମେଜର ଫ୍ଲୋ କରୁଛି। ଓକେ, ଏଇଟା କ'ଣ 150 କିଲୋମିଟର ଫ୍ଲୋ କରିବା ପରେ ସେ ଆନ୍ଧ୍ରପ୍ରଦେଶରେ ଏଣ୍ଟର କରିଯାଉଛି। ଚାଲ ମ୍ୟାପ୍ ଦେଖିଦେବା ଟିକେ। ଦେଖ ବଂଶଧାରା, ଏଠି ଦେଖ, this is Bansadhara. Bansadhara କି ନାହିଁ? ଏଇଟା କୋଉଠି ବାହାରୁଛି? ନିୟମଗିରି ହିଲ୍ସ ରୁ। ଓକେ, କୋଉଠୁ ବାହାରୁଛି? ନିୟମଗିରି ହିଲ୍ସ, ଗଜପତି ଡିଷ୍ଟ୍ରିକ୍ଟ ବା ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଖାପାଖି ରହୁଛି। ଓକେ, ଗଜପତିରେ। ଓକେ, କୋଉଠି ବାହାରୁଛି? ନିୟମଗିରି ହିଲ୍ସ ରୁ। ଓକେ, ନିୟମଗିରି ହିଲ୍ସ ରୁ ବାହାରୁଛି ବଂଶଧାରା ନଦୀଟା। ଏତିକି ଯାଇ କ୍ଲିୟର? ଏହା କଣ ହଉଛି ଦେଖ, ଏହା ଏମିତି ଫ୍ଲୋ କରିକି, ଏମିତି ଫ୍ଲୋ କରିକି ଗଜପତି ଡିଷ୍ଟ୍ରିକ୍ଟ ଭିତରେ ଏମିତି ଫ୍ଲୋ କରିକି ସେ ଯାଇକି ଏଠି ଆନ୍ଧ୍ରପ୍ରଦେଶରେ ପଡୁଛି। କୋଉଠି ପଡୁଛି? ଆନ୍ଧ୍ରପ୍ରଦେଶରେ ପଡୁଛି। ଇଏ ଓଡିଶାରେ ବେ ଅଫ ବେଙ୍ଗଲରେ ପଡୁନାହିଁ। ଏଠି ଲେଖା ହେଇଛି ନା ଦେଖ, this is Andhra Pradesh, ତ ଆନ୍ଧ୍ରପ୍ରଦେଶରେ ପଡୁଛି। କୋଉଠି? କଳିଙ୍ଗପାଟନମ। ଓକେ, କଳିଙ୍ଗ କ୍ଲିୟର? ସେ କଣ ହଉଛି? ନିୟମଗିରି ହିଲ୍ସ ରୁ ଫ୍ଲୋ କରୁଛି। ଏଇଠି ଏମିତି ଫ୍ଲୋ କରିକି ସେ କଣ କରୁଛି? ଯାଇକି ସେ ନିୟମ ସରି କଳିଙ୍ଗପଟନମ ଯାଇକି ଆନ୍ଧ୍ରପ୍ରଦେଶ, ସେଠି ଯାଇକି ସେ ବେ ଅଫ ବେଙ୍ଗଲରେ ମିଶୁଛି। କ୍ଲିୟର? ଏଇଟା ଓଡ଼ିଶାରେ ସିରେ ପଡୁନାହିଁ। ମୁଁ ବାର ବାର କହୁଛି, this river is not okay. ଏଇ ରିଭରଟା ଆମର କଣ ହଉଛି? ସିରେ ପଡୁନାହିଁ ଓଡ଼ିଶାରେ। କ୍ଲିୟର? ଏତିକି ଯାଇ ବୁଝିପାରିଲ? ଓକେ, ସେ ଯେତେବେଳେ 1000, sorry, 150 kilometer flow କରୁଛି, ସେ ଯେତେବେଳେ ନିୟମଗିରି ହିଲରୁ ବାହାରୁଛି ଆଉ 150 କିଲୋମିଟର ଫ୍ଲୋ କରୁଛି, ଫ୍ଲୋ କଲା ପରେ ସେ ଆନ୍ଧ୍ରପ୍ରଦେଶରେ ଏଣ୍ଟର କରୁଛି। ଓକେ, ସେ କଣ କରୁଛି? ଯେତେବେଳେ ନିୟମଗିରିରୁ ବାହାରୁଛି, ନିୟମଗିରିରୁ ବାହାରିବା ପରେ ସେ କେତେ କିଲୋମିଟର? 150 କିଲୋମିଟର ଫ୍ଲୋ କରେ। 150 କିଲୋମିଟର ଫ୍ଲୋ କରିବା ପରେ ସେ କୋଉଠି ଆସିକି ପଡେ? ସେ ଆନ୍ଧ୍ରପ୍ରଦେଶରେ ଏଣ୍ଟର କରିଯାଏ। କ୍ଲିୟର? ବୁଝିପାରିଲ ନାହିଁ? ସେ ବହୁତ ଗୁଡେ ମେଜର ସିଟିକୁ କଭର କରେ। ଓକେ, ଲାଇକ୍ ତୁମର ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି, ଗୁଣୁପୁର ଯୋଉକି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ, କାଶୀନଗର ଗଜପତି ଡିଷ୍ଟ୍ରିକ୍ଟ, ଓକେ, ବିଷମକଟକ, ଏଇ ସବୁ ଡିଷ୍ଟ୍ରିକ୍ଟକୁ ସେ କଣ କରେ? କଳା ଗଜପତି ବଂଶଧାରା ନଦୀଟା ନର୍ମାଲି ଗଜପତି ଆଉ ରାୟଗଡ଼ା ଏଇ ଦିଟା ଡିଷ୍ଟ୍ରିକ୍ଟ ଭିତରେ ହିଁ ଫ୍ଲୋ କରୁଛି। ଫ୍ଲୋ କରିକି ସେ ଯାଇକି ଆନ୍ଧ୍ରପ୍ରଦେଶରେ ଏଣ୍ଟର କରୁଛି। ବୁଝିପାରୁଛ କି ନାହିଁ? ଓକେ, ତ ସେ ବହୁତ ମେଜର ସିଟିଜ ଗୁଡାକ ଅଛି, ଏରିଆ ଗୁଡାକ ଅଛି, ଯାହାକୁ ସେ ଫୁଲି କଭର କରିକି ଫ୍ଲୋ କରୁଛି। କ୍ଲିୟର? ବୁଝିପାରିଲ ହଁ କି ନାହିଁ? ଦେଖ, It flows from the cities of Paralakhemundi, Gunupur, Kasinagar and Bissamcuttack. କହିଲେ ତୁମକୁ ଏବେ। ଓକେ, କାଶୀନଗର ମୋ ଅଜା ଘର। ଏ ନଦୀରେ ମୁଁ ବହୁତ ଗାଧେଇଛି କି ନାହିଁ? ଏଇ ଯୋଉ ବଂଶଧାରା ନଦୀ ଅଛି ନା, ଏଇଟା ଆମେ ଛୁଆବେଳେ ବହୁତ ଗାଧଉଛୁ। ତାପରେ ସେଠି ଗୋଟେ ସେଠି ସେ ବଂଶଧାରା ନଦୀରେ ନା, ସେଠି ମାନେ ସେ ନଦୀଟା ଏମିତି କ୍ରସ୍ କରିକି ଗଲେ ଗୋଟେ ଯାତ୍ରା ହୁଏ। ଛୁଆବେଳେ ଆମେ ଯାଇଛୁ ହେଲା। ଯାତ୍ରା ଇନ the sense କଣ? ମେଳା। ଓକେ, ଗୋଟେ ମେଳା ହୁଏ, ତ ବଢିଆ ମଜା ଆସେ ସେଠି। ପାଣି ପୁରା କାଦୁଅ ଆମେ ହେଇକି ପୁରା ବାଲି ହେଇକି ଯାଇଥିବୁ, ନଦୀ ପାର କରିକି ଯାଇଥିବୁ ନା, ବହୁତ ମଜା ଆସେ। ଓକେ, ତ କାଶୀନଗର ମୋ ନିଜ ଅଜା ମାମୁଁଙ୍କ ଘର। ଓକେ, ଆଉ ଗୁଣପୁର, ଏଇସବୁ ଏରିଆ ସହିତ ମୁଁ ବହୁତ ଆକ୍ୱେଣ୍ଟେଡ। ପାରଳାଖେମୁଣ୍ଡି, ଗୁଣପୁର, କାଶୀନଗର, ବିଷମକଟକ, ଓକେ, ଏଇସବୁ ଏରିଆ ମାନେ ବହୁତ କଣ ଆକ୍ୱେଣ୍ଟେଡ। କ୍ଲିୟର? ତ ଏଇ ନଦୀରେ, ବଂଶଧାରା ନଦୀରେ ମୁଁ ବହୁତ ଗାଧେଇଛି, ବହୁତ ଗାଧେଇଛି। ବହୁତ ବଢି ଆସିଯାଏ ଯେତେବେଳେ ବର୍ଷା ହୁଏ ନା, ଟିକେ ଟିକେ ବର୍ଷା ହେଲା ମାନେ ଏଇ ଏରିଆ ଗୁଡାକ ସେ ନଷ୍ଟ ବିପନ୍ନ କରିଦିଏ। ଓକେ, ବୁଝିପାରିଲ? ଏତିକି ବୁଝିପାରିଲ ହଁ କି ନାହିଁ? ଆରେ ବୁଝିପାରିଲ କି ନାହିଁ? ଦେଖ, ମୁଁ ତମକୁ କହୁଛି କଣ ସେ କଣ। ଦେଖ, ସାଉଦର୍ନ ସାଇଡ ଅଫ ଓଡ଼ିଶା, ଆନ୍ଧ୍ରପ୍ରଦେଶ। ବଂଶଧାରା ନଦୀଟା ଫ୍ଲୋ କରୁଛି ସାଉଦର୍ନ ସାଇଡ ଅଫ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ନର୍ଥ ଇଷ୍ଟ, ହଁ କି ନାହିଁ? ଆନ୍ଧ୍ରପ୍ରଦେଶର ନର୍ଥ ଇଷ୍ଟ କି ନାହିଁ? ଏଟା ଏଇ ଏରିଆରେ ସେ ଫ୍ଲୋ କରୁଛି। କ୍ଲିୟର? ଆଉ ସବୁଠୁ ମେଜର ରିଭର ହଉଛି ଏଟା ତାର।
ବୁଝିପାରିଲ? କୋଉଠି? ମହାନଦୀ ଆଉ ଗୋଦାବରୀ ଭିତରର major river. All of you understood or not? Understood? Okay, ଚାଲ। Next, Nagavali river. Nagavali ଆଉ ବଂଶଧାରା ପାଖାପାଖି ସେମ୍ ରିଜନରୁ ବାହାରିଛନ୍ତି। ଓକେ, ନାଗାବଳୀ ରିଭର ଆଉ ବଂଶଧାରା ରିଭର ପାଖାପାଖି ସେମ୍ ରିଜନରୁ, କଳାହାଣ୍ଡିର ଇଷ୍ଟର୍ନ ଘାଟରୁ ହିଁ ବାହାରିଛନ୍ତି। ଓକେ, ଏ ଦିଟା ନଦୀ ପାଖାପାଖି ସେମ୍ ରିଜନରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ନ ଘାଟ ଯୋଉ ଅଛି ସେଇଠୁ ବାହାରିଛନ୍ତି। କ୍ଲିୟର? ମାପ୍ ଦେଖିବ। ଦେଖ, ନାଗାବଳୀ ରିଭର ଏଠି ଦେଖ, ଏଇଠି। କ୍ଲିୟର ଏଇଟା ନା ନାଇଁ? ଦେଖ, ସେମ୍ ଡିଷ୍ଟ୍ରିକ୍ଟରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସେ ବାହାରୁଛନ୍ତି। ନାଗାବଳୀ, ବଂଶଧାରା ପାଖାପାଖି ସେମ୍ ରିଜନରୁ ବାହାରୁଛନ୍ତି, କଳାହାଣ୍ଡିର ଇଷ୍ଟର୍ନ ଘାଟ୍ସ ଗୁଡ଼ିକରୁ। ଓକେ, ତ ଏଇଟା ମ୍ୟାପରେ ଆମେ ଦେଖିଲେ। ଆଉ ବୋଥ ନଦୀ କଣ ହଉଛନ୍ତି? ବୋଥ ନଦୀ ଯାଇକି ଆନ୍ଧ୍ରପ୍ରଦେଶରେ ପଡୁଛନ୍ତି। ଓକେ, ଏଇଟା ବି ଆନ୍ଧ୍ରପ୍ରଦେଶରେ, ବଂଶଧାରା ବି ଆନ୍ଧ୍ରପ୍ରଦେଶରେ ପଡୁଛି ଫ୍ଲୋ କରିକି ଯାଇକି, ଆଉ ନାଗାବଳୀ ବି ଆମର ଆନ୍ଧ୍ରପ୍ରଦେଶରେ ଯାଇକି ସି ସହିତ ମିଶୁଛି। ଓଡ଼ିଶା ସହିତ, ଓଡ଼ିଶାର ସିରେ ସେ ମିଶୁ ନାହିଁ। କୋଉଠି ମିଶୁଛି? ଆନ୍ଧ୍ରପ୍ରଦେଶର ସିରେ ଯାଇକି ମିଶୁଛି। କ୍ଲିୟର? ଏତିକି ଯାଏ ସମସ୍ତେ ବୁଝିପାରିଲ? ନାଗାବଳୀ ରିଭର କୋଉଠୁ? ରାୟଗଡ଼ା ଡିଷ୍ଟ୍ରିକ୍ଟର, ସରି, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ସେଇ ସେମ୍ ଇଷ୍ଟର୍ନ ଘାଟରୁ ହିଁ ବାହାରୁଛି, ଆଉ ସେ ଯାଇକି କୋଉଠି ପହଞ୍ଚୁଛି? ସେ ଫ୍ଲୋ କରିକି ଯାଇକି ଆନ୍ଧ୍ରପ୍ରଦେଶରେ ସିରେ ମିଶୁଛି। କ୍ଲିୟର? ବୁଝିପାରୁଛ କି ନାଇଁ? ଦିଟା ଯାକ ନାଗାବଳୀ ଆଉ ବଂଶଧାରା ଦିଟା ଯାକ ଆନ୍ଧ୍ରପ୍ରଦେଶରେ ମିଶୁଛନ୍ତି। ବୁଝିପାରିଲ ନାହିଁ? ଏହାକୁ ଲାଙ୍ଗୁଲ୍ୟ ରିଭର ବି କୁହାଯାଏ। କଣ କୁହାଯାଏ? This is otherwise known as Langulya. Okay, ଏହାକୁ ଲାଙ୍ଗୁଲ୍ୟ ରିଭର ବି କୁହାଯାଏ। କାହାକୁ? ନାଗାବଳୀ ରିଭରକୁ। ନାଗାବଳୀ ରିଭରକୁ ଲାଙ୍ଗୁଲ୍ୟ ରିଭର ବି କୁହାଯାଏ। କ୍ଲିୟର? ଏଠି ଲେଖିଦେଇଛି, its another name is Langulya river. Important ଅଛି ଏଟା, କ୍ୱେଶ୍ଚନ ଆସିଥିଲା। Okay, this is important. Okay, Nagavali river eastern slope ରୁ, ଇଷ୍ଟର୍ନ ଘାଟ୍ସ ରୁ ଲାଖବାହାଲ, କୋଉଠୁ? ସହରଟା ନାଁ କଣ ହଉଛି? ଲାଖବାହାଲ, ଯୋଉଟା କି କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଓକେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଏରିଆ that is called Lakhbahal, ଯୋଉଟା କି ଲୋକେଟେଡ ଇନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଇଷ୍ଟର୍ନ ଘାଟ ପାଖରେ ଗୋଟେ ଜାଗା ଅଛି that is called Lakhbahal. ଲାଖବାହାଲର କଳାହାଣ୍ଡି, ଲାଖବାହାଲଟା କୋଉଠି ଲୋକେଟେଡ ଅଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଓକେ, ସେଇଠୁ ଆମର ନାଗାବଳୀ ହିଲଟା କଣ ହଉଛି? ନାଗାବଳୀ ରିଭରଟା ଫ୍ଲୋ କରୁଛି। କ୍ଲିୟର? ଏତିକି ଯାଇ ବୁଝିପାରିଲ? ତାର ଆଉ ଗୋଟେ ନାଁ ହଉଛି ଲାଙ୍ଗୁଲ୍ୟ ରିଭର। କଣ? It's otherwise known as, its another name is Langulya River. ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? The river passes through Vizianagaram and Srikakulam and finally drains into the Bay of Bengal close to the Mofas Bandar. Okay, ଏଇ ରିଭରଟା ବିଜୟନଗରମ, ବିଜୟନଗରମ ଯାଇଛ କି ନାଇଁ କିରେ ସବୁ? ଯୋଉମାନେ ସବୁ ଆନ୍ଧ୍ର ବିଇଡି ବଗେରା କରିଥିବେ ନା, ସେମାନେ ସବୁ ବିଜୟନଗରମ ଯାଇଥିବେ। ଶ୍ରୀକାକୁଲମ, ବିଜୟନଗରମ, ଓକେ, ଏଇ ସବୁ ସାଉଥ ସାଇଡ ର। ଗୋଟେ ମିନିଟ।
Just a minute. Good evening. Good evening, all of you. Okay, ଚାଲ। ତ ଏ ନାଗାବଲି ରିଭରଟା କଣ ହେଇଛି? ଏ ନାଗାବଲି ରିଭରଟା ଆମର ବିଶାଖାପଟଣା, ସରି, ବିଜୟନଗରମ। ଓକେ, ବିଜୟନଗରମ ଜାଣିଛ ସବୁ। ଓକେ, ବିଜୟନଗରମ, ଶ୍ରୀକାକୁଲମ, ବିଜୟନଗରମ, ଶ୍ରୀକାକୁଲମ ଏସବୁ ସାଉଥ ସାଇଡରେ ଅଛି ଆନ୍ଧ୍ରପ୍ରଦେଶର। ଓକେ, ଏ ବିଜୟନଗରମ ପାଖରେ କଣ ଅଛି? ସୀମାଞ୍ଚଲମ, ସୀମାଞ୍ଚଲମ ଟେମ୍ପଲ ଯାଇଛ ସବୁ? କୁହାଯାଏ ଯିଏ ତୁମର ସୀମାଞ୍ଚଲମ ଦର୍ଶନ କରିବା ପୂର୍ବରୁ ଆମର ତିରୁପତିଙ୍କର ଯୋଉ ମନ୍ଦିର ଅଛି, ବାଲାଜୀଙ୍କ ଟେମ୍ପଲ, ବାଲାଜୀଙ୍କ ଟେମ୍ପଲ ଦର୍ଶନ କରିବ, ଦେନ୍ ଆମର ସୀମାଞ୍ଚଲମ ଦର୍ଶନ କରିବ, ଦେନ୍ ପୁଣ୍ୟ ହବ। ଅଦରୱାଇଜ ସୀମାଞ୍ଚଲମ ଦର୍ଶନ କରିବ, ଦେନ୍ ବାଲାଜୀଙ୍କ ଟେମ୍ପଲ ଦର୍ଶନ କରିବ, ଦେନ୍ ପୁଣ୍ୟ। ଓକେ, ଏମିତି ଗୋଟେ ଦେଖିଲେ ପୁଣ୍ୟ ହୁଏନି ବୋଲି କୁହନ୍ତି। ଓକେ, କୁହନ୍ତି ଏଇଟା। ଓକେ, ତ ବିଜୟନଗରମ ଆଣ୍ଡ ଶ୍ରୀକାକୁଲମ ହେଇକି ସେ ଫ୍ଲୋ କରେ ଆଉ ଫାଇନାଲି ଡ୍ରେନ୍ କରେ ବେ ଅଫ ବେଙ୍ଗଲ, ଯୋଉଟା କି ଆମେ ମୋଫାସ ବନ୍ଦର। ମୁଫାସ ବନ୍ଦର ଯୋଉଟା ଆନ୍ଧ୍ରପ୍ରଦେଶର, ସେଇ ପାଖରେ ଯାଇକି ନାଗାବଲି କଣ ହୁଏ? ବେ ଅଫ ବେଙ୍ଗଲରେ ପଡେ। ଯଦି ମୁଁ କହିବା ବଂଶଧାରା, ସେଟା କଳିଙ୍ଗପଟ୍ଟନମ। କୋଉଠି ସେ କୋଉଠି ପଡେ? କଳିଙ୍ଗପଟ୍ଟନମ। ବୁଝିପାରୁଛ? ବଂଶଧାରା ଆନ୍ଧ୍ରପ୍ରଦେଶରେ କୋଉଠି ବେ ଅଫ ବେଙ୍ଗଲରେ ମିଶେ? କଳିଙ୍ଗପଟ୍ଟନମ। କ୍ଲିୟର? ଆଉ ଯଦି ମୁଁ କହିବି ନାଗାବଲି ରିଭର, ନାଗାବଲି ରିଭର କୋଉଠି ପଡେ? ବେ ଅଫ ବେଙ୍ଗଲର ମୁଫାସ ବନ୍ଦର। କ୍ଲିୟର? କୋଉଠି ପଡେ? ମୁଫାସ ବନ୍ଦର। ନାଗାବଲି ରିଭରକୁ କଣ କୁହାଯାଏ? ଲାଙ୍ଗୁଲ୍ୟ ରିଭର। ଓକେ, କୋଉଠୁ ବାହାରେ ଏଇଟା? ଲାଖଭଲ, ଯୋଉଟା କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ଇଷ୍ଟର୍ନ ଘାଟସର ସ୍ଲୋପ ଗୁଡାକରେ, ସେଇଠୁ ସେ ବାହାରେ ନାଗାବଲି ରିଭର। ଓକେ, ଆଉ ବଂଶଧାରା କୋଉଠୁ ବାହାରେ? ନିୟମଗିରି ହିଲ୍ସରୁ। କ୍ଲିୟର? ଏତିକି ବୁଝିଗଲ ସମସ୍ତେ, ହଁ କି ନାଇଁ? ନେକ୍ସଟ ଆମେ ଦେଖିବା ବାହୁଡା ରିଭର। ଦେଖ, ବହୁତ ବଡ ବଡ ନୁହଁ, ଏଟା ସବୁ ଛୋଟ ଛୋଟ ରିଭର ଗୁଡାକ। ଓକେ, ତ କିନ୍ତୁ କ୍ୱେଶ୍ଚିନ୍ ଆସିଯାଏ, ଓଡିଶା ଏକ୍ଜାମ ନା, ତ ଓଡିଶା ପାଖାପାଖି ଯାହା ବି ଥିବ ସବୁ କ୍ୱେଶ୍ଚିନ୍ ରେ ଆସିଯାଏ। ଓକେ, ନେକ୍ସଟ ହେଲା ତୁମର ବାହୁଡା ରିଭର। ବାହୁଡା ରିଭର କହିଲ କଣ? ଓକେ, ବାହୁଡା ରିଭର, ବାହୁଡା ରିଭର କୋଉଠୁ? ସିଙ୍ଗରାଜ ହିଲ୍ସ, ଇଷ୍ଟର୍ନ ଘାଟର ଯୋଉ ଗଜପତି ଡିଷ୍ଟ୍ରିକ୍ଟରେ ଅଛି ଆମର ସିଙ୍ଗରାଜ ହିଲ୍ସ। ଓକେ, ଇଷ୍ଟର୍ନ ଘାଟର ଗଜପତି ଡିଷ୍ଟ୍ରିକ୍ଟରେ ଅଛି କଣ? ସିଂହରାଜ ହିଲ୍ସ। ଓକେ, ୟାର ଟୋଟାଲ ଲେନ୍ଥ କେତେ? 96 କିଲୋମିଟର। ଇଷ୍ଟର୍ନ ଘାଟସର ଯୋଉ ଆମର ସିଂହରାଜ ହିଲ୍ସ ଅଛି, ଓକେ, ଇଷ୍ଟର୍ନ ଘାଟର ଗଜପତି ଡିଷ୍ଟ୍ରିକ୍ଟରେ ଆମର କଣ ଅଛି? ସିଂହରାଜ ହିଲ୍ସ ଅଛି। ସେଠୁ ଆମର କଣ ବାହୁଡା ରିଭରଟା ଫ୍ଲୋ କରୁଛି ବା ଷ୍ଟାର୍ଟ ହେଇଛି। ଓକେ, ଦେଖ, ଏଠି ମ୍ୟାପରେ ନାହିଁ, ବଟ୍ ଏଇଟା ଏଇଠୁ ହିଁ ବାହାରୁଛି। ଓକେ, ଗଜପତି ଡିଷ୍ଟ୍ରିକ୍ଟର ଯୋଉ ଇଷ୍ଟର୍ନ ଘାଟସ ଅଛି, ଏଇ ପାଖରୁ ସେ ବାହାରୁଛି ଆମର କୋଉଟା? ବାହୁଡା ରିଭରଟା। କ୍ଲିୟର? ଗଜପତି ଡିଷ୍ଟ୍ରିକ୍ଟର ଇଷ୍ଟର୍ନ ଘାଟର ଗୋଟେ ହିଲ୍ ଅଛି, that is called Singharaj Hills. କଣ? ସିଂହରାଜ ହିଲ୍ସ ଅଛି, କୋଉଠି ଅଛି? ଗଜପତି ଡିଷ୍ଟ୍ରିକ୍ଟରେ। ଓକେ, ସିଂହରାଜ ହିଲ୍ସ ଅଛି ଗଜପତି ଡିଷ୍ଟ୍ରିକ୍ଟରେ। ଆଉ ସେଇଠୁ ଆମର କଣ ହଉଛି? ଗଜପତି ଡିଷ୍ଟ୍ରିକ୍ଟରୁ, ସିଂହରାଜ ହିଲ୍ସରୁ, ଗଜପତି ଡିଷ୍ଟ୍ରିକ୍ଟରୁ ଆମର କଣ ଫ୍ଲୋ ହଉଛି? ବାହୁଡା ରିଭରଟା ଫ୍ଲୋ କରୁଛି। କ୍ଲିୟର? ଆରେ ବୁଝିପାରୁଛ କି ନାହିଁ? ଦେଖ, ସିଙ୍ଗରାଜ ହିଲ୍ସରୁ, ଇଷ୍ଟର୍ନ ଘାଟ୍ସର ଗଜପତି ଡିଷ୍ଟ୍ରିକ୍ଟରେ ଯୋଉ ସିଙ୍ଗରାଜ ହିଲ୍ସ ଅଛି, ସେଇଠୁ ଏଇଟା ଫ୍ଲୋ କରୁଛି ବାହୁଡ଼ା ରିଭରଟା। ୟାର ଟୋଟାଲ ଲେନ୍ଥ ହଉଛି ଓନ୍ଲି 96 କିଲୋମିଟର। ବାହୁଡ଼ା ରିଭରଟା ଟୋଟାଲ ହଉଛି କେତେ? Only 96 kilometre. Clear? ଏତିକି ପର୍ଯ୍ୟନ୍ତ ସବୁ ବୁଝିଗଲ? ଓକେ, ୟାର ଟୋଟାଲ ଲେନ୍ଥ କେତେ? 96 kilometre. The river flows in the north east direction up to 50 kilometer, 55 kilometer. ଏଇଟା କଣ କରୁଛି? ଏଇ ରିଭରଟା ନର୍ଥ ଇଷ୍ଟ ଡିରେକ୍ସନରେ ଫ୍ଲୋ କରୁଛି 55 କିଲୋମିଟର ପର୍ଯ୍ୟନ୍ତ ଆଣ୍ଡ then south ଇଷ୍ଟ ଡିରେକ୍ସନରେ 17 କିଲୋମିଟର ଫ୍ଲୋ କରୁଛି। ଓକେ, 55 କିଲୋମିଟର ନର୍ଥ ଇଷ୍ଟରେ, ସାଉଥ ଇଷ୍ଟରେ 17 କିଲୋମିଟର ଫ୍ଲୋ କରୁଛି ଓଡ଼ିଶାରେ। ଯଦି ଆମେ ଓଡ଼ିଶାରେ କହିବା, ଆଉ ସିଏ କଣ କରେ? ଦେନ୍ ସେ ଗୋଟେ ଆନ୍ଧ୍ରପ୍ରଦେଶ ଏଣ୍ଟର କରିଯାଏ ଆଉ ସେଠି ସେ ଓନ୍ଲି 18 କିଲୋମିଟର ଫ୍ଲୋ କରୁଛି। କେତେ ଫ୍ଲୋ କରୁଛି? ଓନ୍ଲି 18 କିଲୋମିଟର ଫ୍ଲୋ କରୁଛି ଆନ୍ଧ୍ରପ୍ରଦେଶରେ। ବୁଝିପାରୁଛ କି ନାହିଁ? ଆମ ଓଡ଼ିଶାର ନର୍ଥ ଇଷ୍ଟ ଡିରେକ୍ସନରେ ସେ 55 କିଲୋମିଟର ଫ୍ଲୋ କରୁଛି। ଓକେ, ଓଡ଼ିଶାର ନର୍ଥ ଇଷ୍ଟ ଡିରେକ୍ସନରେ ବାହୁଡ଼ା ରିଭରଟା 55 କିଲୋମିଟର ଫ୍ଲୋ କରୁଛି। ବୁଝିପାରୁଛ କି ନାହିଁ? ମାନେ ଏଇଠୁ ଫ୍ଲୋ କଲା, ସପୋଜ ସେ ନର୍ଥ ଇଷ୍ଟ ଡିରେକ୍ସନରେ 55 କିଲୋମିଟର ଫ୍ଲୋ କରୁଛି। ଓକେ, ଦେନ୍ କଣ କରୁଛି? ଦେନ୍ ସେଇଠୁ ଏମିତି ବୁଲିକି ଦେନ୍ ସାଉଥ ଇଷ୍ଟ ଡିରେକ୍ସନରେ 17 କିଲୋମିଟର ଫ୍ଲୋ କରୁଛି। ବୁଝିପାରୁଛ କି ନାହିଁ? ସରି, ମ୍ୟାପଟା ସବୁବେଳେ ଗଲତ ହେଇଯାଏ କି ନାହିଁ? ଓକେ, ଏଇଠି 55 କିଲୋମିଟର ଫ୍ଲୋ କରୁଛି। ଓକେ, ସିଙ୍ଗରାଜ ହିଲ୍ସ ରୁ ସେ ବାହାରିଲା ବାହୁଡ଼ା ରିଭର, 55 କିଲୋମିଟର ଫ୍ଲୋ କଲା। ଫ୍ଲୋ କଲା ପରେ ସେ କଣ ହଉଛି? ଆରେ ସପୋଜ ସେ ଏଇଠୁ ବାହାରିଲା, ଏମିତି ନର୍ଥ ଇଷ୍ଟ ଏପଟେ ହବ, ମାଉଥରେ ବାହାରୁଛି। ସେ ଏଇଠୁ ବାହାରିଲା ତ ନର୍ଥ ଇଷ୍ଟ ଡିରେକ୍ସନରେ ଏମିତି ଫ୍ଲୋ କରିବ। ଓକେ, ଏଇଠୁ ସିଙ୍ଗରାଜ ହିଲ୍ସ ରୁ ବାହାରିଲା, ନର୍ଥ ଡିରେକ୍ସନରେ କେତେ? 55 କିଲୋମିଟର ଫ୍ଲୋ କଲା। କ୍ଲିୟର? ଦେନ୍ ସେ ସାଉଥ ଇଷ୍ଟ ଡିରେକ୍ସନରେ ଏପଟକୁ ଏଗେନ୍ ଆସିଲା, ଏଠି ସେ 17 କିଲୋମିଟର ଫ୍ଲୋ କଲା। ଓକେ, ଫ୍ଲୋ କରିକି ସେ ଏମିତି ତଳକୁ ଆସିଲା, ତଳକୁ ଆସିଲା, ଦେନ୍ ସେ ଆନ୍ଧ୍ରପ୍ରଦେଶରେ, ସପୋଜ ଏଇଟା ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡରଟା, ତ ଏଇଠି ସେ ଆନ୍ଧ୍ରପ୍ରଦେଶରେ 17 କିଲୋମିଟର ଫ୍ଲୋ କରୁଛି, ସରି 18 କିଲୋମିଟର ଫ୍ଲୋ କରୁଛି। କ୍ଲିୟର? ବୁଝିପାରିଲ କି ନାହିଁ? Understood or not? Understood ନା? ଓକେ, ଦେନ୍ ଏଗେନ୍ ସେ ଏଇଠୁ ନର୍ଥ ଇଷ୍ଟ ଡିରେକ୍ସନରେ 6 କିଲୋମିଟର ଫ୍ଲୋ କରୁଛି। ଓକେ, ଇଏ ତ କଣ ରିଜନିଂ ହେଇଗଲା। ଏଗେନ୍ ସେ ନର୍ଥ ଇଷ୍ଟ ଡିରେକ୍ସନରେ 6 କିଲୋମିଟର ଫ୍ଲୋ କରୁଛି in the state of Odisha. ଓଡ଼ିଶାରେ ସେ ନର୍ଥ ଇଷ୍ଟ ଡିରେକ୍ସନରେ କଣ 6 କିଲୋମିଟର ଫ୍ଲୋ କରୁଛି। ଦେନ୍ ଓଡ଼ିଶାରେ ଯାଇକି ସେ ବେ ଅଫ ବେଙ୍ଗଲରେ ମିଶୁଛି ନିୟର ସୁନାପୁରାପେଟା ଭିଲେଜରେ। ବୁଝିପାରିଲ କି ନାହିଁ? ସେ ଏଇଠୁ ବାହାରୁଛି କୋଉଠୁ? ଗଜପତି ଡିଷ୍ଟ୍ରିକ୍ଟରୁ। ସେଇଠି ସେ ନର୍ଥ ଇଷ୍ଟ ଡିରେକ୍ସନରେ 55 କିଲୋମିଟର ଫ୍ଲୋ କରୁଛି। କ୍ଲିୟର? ନର୍ଥ ଇଷ୍ଟ ଡିରେକ୍ସନରେ 55 କିଲୋମିଟର ଫ୍ଲୋ କରୁଛି। ଠିକ ଅଛି। ଦେନ୍ ସେଇଠୁ ସେ କଣ କରୁଛି? ସାଉଥ ଡିରେକ୍ସନରେ ଏଗେନ୍ ସେ ଫ୍ଲୋ କରୁଛି 17 କିଲୋମିଟର। କ୍ଲିୟର? 17 କିଲୋମିଟର ଫ୍ଲୋ କରିକି ସେ ତାପରେ କୋଉଠି ଏଣ୍ଟର କରି ଯାଉଛି? ଆନ୍ଧ୍ରପ୍ରଦେଶରେ ଏଣ୍ଟର କରି ଯାଉଛି। କ୍ଲିୟର? ସାଉଥ ଡିରେକ୍ସନରେ ଫ୍ଲୋ କରୁଛି 17 କିଲୋମିଟର, ଦେନ୍ ସେ ଆନ୍ଧ୍ରପ୍ରଦେଶରେ ଏଣ୍ଟର କରି ଯାଉଛି। ଆନ୍ଧ୍ରପ୍ରଦେଶରେ ଯେତେବେଳେ ସେ ଏଣ୍ଟର କରୁଛି, ଆନ୍ଧ୍ରପ୍ରଦେଶରେ 18 କିଲୋମିଟର ଫ୍ଲୋ କରୁଛି। ଏଗେନ୍ ସେ ଆନ୍ଧ୍ରପ୍ରଦେଶରୁ ବାହାରି ଯାଉଛି ନର୍ଥ ଇଷ୍ଟ ଡିରେକ୍ସନରେ ଓଡ଼ିଶାକୁ। ଓଡ଼ିଶାକୁ ସେ ପହଞ୍ଚି ଯାଉଛି ଯାଇକି 6 କିଲୋମିଟରରେ ଓଡ଼ିଶା ଭିତରେ ସେ ପହଞ୍ଚିକି ଫ୍ଲୋ କରୁଛି। କ୍ଲିୟର? ଓଡ଼ିଶା ଭିତରେ ସେ 6 କିଲୋମିଟର ଫ୍ଲୋ କରିକି ସେ ଯାଇକି ଏ ସୁନାପୁରା ପେଟା ଗୋଟେ ଗାଁ ଅଛି। ଓକେ, ସୁନାପୁରା ପେଟା ଗୋଟେ ଗାଁ ଅଛି ବା ଭିଲେଜ ଅଛି, ସେଠି ଯାଇକି ସେ ବେ ଅଫ ବେଙ୍ଗଲରେ ମିଶି ଯାଉଛି। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ ହଁ କି ନାହିଁ? All of you understood or not? Till ଏତିକି ଯାଇ ସମସ୍ତେ ବୁଝିପାରିଲ ତ? Bahuda river complete.
Nagavali river complete, Bansadhara river complete. ତୁମର ପୁରା ରିଭର ସିଷ୍ଟମ ଓଡ଼ିଶାର କମ୍ପ୍ଲିଟ୍। ସବୁ ମୁଁ ଓଡ଼ିଶାର ରିଭର ସବୁ ଜିନିଷ କମ୍ପ୍ଲିଟ୍ କରିଦେଇଛି। ମହାନଦୀ, ଓକେ, ସିଲେରୁ ନଦୀ, ସବୁ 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 ନଦୀ ପୁରା ଛୋଟ ମୋଟ ବଡ଼ ଯାହା ଯାହା ତୁମର ଜୋଗ୍ରାଫି ପାଇଁ ଇମ୍ପୋର୍ଟାଣ୍ଟ, ସବୁ ନଦୀ ବିଷୟରେ ମୁଁ ତୁମର କମ୍ପ୍ଲିଟ୍ କରିଦେଇଛି। ବୁଝିପାରିଲ କି ନାହିଁ ଏବେ? All of you understood or not? All of you understood? ହଁ କି ନାହିଁ? ବୁଝିଗଲା ସବୁ କଣ କହିଲି? ହଁ, All of you understood? So geography ର rivers of complete, then forest ପଢିବା। ଓକେ, ତାପରେ ଆମେ ଫରେଷ୍ଟ ପଢିବା। କ୍ଲିୟର? ଠିକ ଅଛି ନା? ବୁଝିଗଲ ସବୁ? ହଁ, ଫରେଷ୍ଟ ଷ୍ଟାର୍ଟ ହେଇଗଲାଣି, ବଟ୍ ତୁମେ ମାନେ ଏଇଟା ଆକ୍ଚୁଆଲି ଆମର ରହିଯାଇଥିଲା, କିଛିଟା ରିଭର୍ସ ଛାଡି ଯାଇଥିଲା, ଯୋଉଟା କି ମତେ କମ୍ପ୍ଲିଟ କରିବାକୁ ପଡିଲା। କ୍ଲିୟର? ଓକେ, ତ ଯଦି ତୁମମାନଙ୍କୁ ଭିଡିଓ ଭଲ ଲାଗୁଛି, ଓକେ, ଭଲ ଲାଗୁ ନ ଲାଗୁ, ଜଣେ ଯଦି ପରିଶ୍ରମ କରୁଛି, ଓକେ, ଭଲ ଲାଗୁ ନ ଲାଗୁ, ଜଣେ ଯଦି ପରିଶ୍ରମ କରିକି ତୁମକୁ ଫ୍ରି ଅଫ କଷ୍ଟରେ ପଢଉଛି, ଓକେ, ଭଲ ଲାଗୁ କି ନ ଲାଗୁ, ଯଦି ଜଣେ ପରିଶ୍ରମ କରିକି ତୁମକୁ ଫ୍ରି ଅଫ କଷ୍ଟରେ ପଢଉଛି, ଦେନ୍ ଗୋଟେ ଲାଇକ୍ ତ बनता है, है ନା? ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନିଅ। ଓକେ, ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଲାଇକ୍ କର ଭିଡ଼ିଓକୁ, ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ। ତୁମ ଫ୍ରେଣ୍ଡସ୍ ମାନେ ବି ବହୁତ ବେନିଫିଟେଡ୍ ହେବେ, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ କୋଚିଂ ଆଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ ଅଫଲାଇନ୍ କ୍ଲାସେସ୍ ଆଫୋର୍ଡ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହେବ। ଓକେ, ତ ଟିଲ୍ ଡିସେମ୍ବର ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ତୁମକୁ ସବୁ କଣ୍ଟେଣ୍ଟ ଦିଆଯିବ, ସବୁ କ୍ଲାସେସ୍ ଫ୍ରି ଅଫ୍ କଷ୍ଟରେ ଦିଆଯିବ। ତ ପ୍ଲିଜ୍ ତାର ଫାଇଦା ଉଠାଅ। Understood or not? All of you understood କ'ଣ କହୁଛି ମୁଁ? ଓକେ, ତ ଏବେ ଆମେ ଏଇଟା କ୍ଲାସଟା କମ୍ପ୍ଲିଟ୍ କରିବା। ଓକେ, ବୁଝିପାରୁଛ ନା ସବୁ? ହଁ କି ନାହିଁ? ହଁ କି ନାହିଁ? ବୁଝିପାରୁଛ? ଓକେ, ତ ଆମେ ଏଗେନ୍ କହିଦଉଛି, ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ, ସୋ that ତୁମକୁ ରେଗୁଲାର ଅପଡେଟ୍ ସବୁ ମିଳିପାରିବ। ଓକେ, ବୁଝିପାରିଲ? ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅ। କମେଣ୍ଟସରେ ଲେଖ ତୁମକୁ ଆଉ କ'ଣ ପଢିବାର ଅଛି। ତୁମେ ଲାଇକ୍ ବି କରୁନ, ସେୟାର ବି କରୁନ, ଭ୍ୟୁଜ୍ ବି ବଢୁନି ମୋର। ଓକେ, ଏତିକି ତ ତୁମେ ମାନେ କରିପାରିବ। ଗୋଟେ ଫ୍ରି ଅଫ୍ କଷ୍ଟରେ ଯଦି ତୁମକୁ ଏତେ ସବୁ ଜିନିଷ ମିଳୁଛି, ଏତିକି ତ କରିପାରିବ, ଲାଇକ୍ ସେୟାର ତ କରିପାରିବ ନା? କଷ୍ଟ ହଉଛି, ତମେ ମାନେ ବହୁତ କଞ୍ଜୁସ ଗୁଡାକ, ଲାଇକ୍ ସେୟାର ବି କରୁନ। ଓକେ, ଚାଲ, thank you.